ମାଡ଼ିଯା।
ଆଲୋ, ଇଏ ଆଇଲୋ, ଇଏ କିଏ କିଲୋ?
ଖାଇଯା।
ଆଲୋ, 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 ଏ ଛେଳି। କାକି, କାକି, ଏଇଠି ପ୍ରଣାମ। ଏ, ଲୋ, କାଇଁ ଏମିତି ହଉଛ? ଆଉ କଣ?
ଇଲୋ, ତୁ ଏମିତିଆ କରିବୁ, ମୁଁ ନାଚିଦେଲି।
ଆଲୋ, କଣ ହେଲା? ନାଚିଲା କଣ ହେଲା? ଇଜ୍ଜତ ପଳେଇଲା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓଟା କିଛି ଟିକେ ସ୍ପେଶାଲ୍ ଅଛି ଆପଣମାନଙ୍କ ପାଇଁ। ତ ପୁଣି ସେଇ ଗାଁ ଭିଡ଼ିଓ। ତ ଚାଲନ୍ତୁ, ଗାଁରେ ମୁଁ ଆଉ କିଛି ସମୟ କେମିତି କଟେଇଲି ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ, କେଉଁ ଜିନିଷ ଦେଖନ୍ତୁ। ମୁଁ ତ ନିଜେ ଜାଣିପାରୁନି, ମୋର ଜେଜ ହିସାବ ହେବେ। ଏଇଟା ହେଉଛି ଗୋଟେ ଗଡ଼ିଆ। ଆଉ ଗଡ଼ିଆରେ ଏଇଟା କ'ଣ, ମୁଁ ତାଙ୍କୁ ପଚାରୁଛି ଏଇଟା କ'ଣ ବୋଲି। ଜେଜ, ଏଇଟା କ'ଣ? କୁମ୍ଭୀ। ଇଏ ହେଉଛି ମୋର କାକିଙ୍କ ଘର। ଆଉ 1982 ଘାଇରେ ପୁରା ନଦୀ ବନ୍ଧ ସେପଟୁ ପୁରା ମାନେ ଯେଉଁ ଘାଇରେ ପୁରା ଘର ଫର ଟୋଟାଲ୍ ତାଙ୍କର ନଥିଲା କିଛି। ତ ସେ ବନ୍ଧର ଏଇ ଆପଣଙ୍କୁ ଦେଖେଇ ଦେଉଛି, ଏଇ ସାଇଡ଼୍ର ବନ୍ଧ ଅଛି ଏଇପଟ ସାଇଡ଼୍ରେ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି ବନ୍ଧ କେଉଁଟା। ତ ବନ୍ଧର ସାଇଡ଼୍ରେ ସେ ଘର ନିଜେ ତିଆରି କରିକି ରହିଛନ୍ତି। ସରକାର ତରଫରୁ କୌଣସି ବି ତାଙ୍କୁ ସାହାଯ୍ୟ ମିଳିନଥିଲା। ଆଉ ଦେଖନ୍ତୁ ସେ କେମିତି ଅଛନ୍ତି। ଇଏ ହେଲେ ମୋ ଖୁଡ଼ି, ମାନେ କାକି, କାକି, ସରି, କାକି ନାଇଁ, ମା ହେବେ। ଆଉ ଦେଖନ୍ତୁ, ଏଇ ତାଙ୍କର ଦେଖନ୍ତୁ ଛେଳି ଗାଁର। କି ରେ, ଆରେ ବାପରେ, ଛୁଆ ଅଛି ଗୋଟେ ଘରେ। ଦେଖିପାରୁଥିବେ ଘର ତ ଏମିତି। ଓ ଦେଖନ୍ତୁ, ଦେଖିଲେ ବହୁତ କଷ୍ଟ ଲାଗେ ସତରେ। ଯିଏ ମାନେ କକା ନା ଜେଜ ହେବେ, ତ ସେ ନିଜେ ମାନେ କଷ୍ଟ କରିକି ତାଙ୍କୁ ଏଇ ଛୋଟ ଘରଟିଏ ତାଙ୍କର ସିଏ କରିଛନ୍ତି। ଏଠି ବୋଉ ଆମର ବସିଛନ୍ତି।
ତାଙ୍କ ଢିଅ ସେଇଟା ଯୋଉ ଛେଳି ଚରୁଛି, ମାନେ ଢିଅ ପୁରା ଖାଲ ହେଇଯାଇଛି। ତାଙ୍କ ଢିଅ କୋଉଠି ମାନେ ଖୋଜି ପାଉନି।
ଢିଅଟା, ହଁ, ଢିଅଟା ବି ଖୋଜି ପାଉନି, କାହିଁକିନା ବାଲି ପୁରା ଚଢ଼ି ଯାଇଥିଲା ନା। ତ ସେଥିପାଇଁ ସେ ନଦୀ ବନ୍ଧର ସାଇଡ଼୍ରେ ସେ ଘର କରିକିରି ରହିଛନ୍ତି।
ବୟାସରୁ ରହିଛନ୍ତି, ଏଇଠି ଝିଅ ବାହାର କଲେଣି। ଛେଳି ଅଛି ତା ଦେହରେ, କୁକୁର ଅଛି, ମଣିଷ ଅଛି। ଆଉ ଏମାନେ ହେଉଛନ୍ତି ଆମ ଗାଁର ବାରିକର ଯୋଉ ଖେର କରା ବାରିକ। ଇଏ ମାନେ ଖଣ୍ଡାୟତ ନୁହଁ, ଖେର ଯୋଉ କରନ୍ତି, ଚୁଟି କାଟନ୍ତି। ଆଉ ଗୋଟିଏ ଆଉ ବର୍ତ୍ତମାନ କାକି ଯେତେ ଥର ମୁଁ ଆସେ ତ କାକିଙ୍କ ହାତରୁ, ଆମର ସେମିତି କିଛି ନାହିଁ, କାକିଙ୍କ ହାତରୁ ତାଙ୍କ ହାତ ରନ୍ଧା ରୋଷେଇ ମୁଁ ଖାଏ। ତରକାରୀ ହଉ, ଶୁଖୁଆ ରାଇ ହଉ କି ମାଛ ହଉ କି କଙ୍କଡ଼ା ଯେଉଁ ପୋଡ଼ିକିରି ତା ଚକଡ଼ନ୍ତି। ଆମର ଏବେ ନୁହଁ, ଛୋଟବେଳୁ ଅଭ୍ୟାସ ଅଛି, ଆମେ ଖାଇକିରି ଯାଉ। ଆଉ ଏବେ ବି ସେ ଆମ ପାଇଁ କିଛିଟା ରଖନ୍ତି। ତ ଆଜି ଜାଣିନାହାନ୍ତି ଶଶୀ ଆସିବ ବୋଲି, ତଥାପି ସେ କିଛିଟା ବଢ଼ିଆ ଜିନିଷ ରହିଛନ୍ତି, ଆପଣମାନେ ଦେଖିବେ। ଏଇ ଆସିଲେ, ବର୍ତ୍ତମାନ ଆସିଲେ, କାକି ଧରିକିରି ଆସୁଛନ୍ତି। ଦେଖନ୍ତୁ, ଆମର ତ ଗାଁର
ସିଝା ବାଦାମ ଆସିଗଲା, କିଏ ଖାଇବା ଆସନ୍ତୁ। ବହୁତ ଦିନ ହେଲା ସିଝା ବାଦାମ ଖିଆ ହେଇନି। ତ ଦେଖନ୍ତୁ ସିଝା ବାଦାମ, ଉଫ୍, ପୁରା ଗରମ ଗରମ ହେଇଛି। ଧର।
ସିଝା ବାଦାମ ଆଉ ଖାଇଲେ ବହୁତ ଟେଷ୍ଟ ଆସିବ, କାରଣ ଆମର ଗାଉଁଲି ମାନେ ଦେଶୀ ବାଦାମ।
ଏଇଟା ମାନେ ଦେଶୀ ବାଦାମ। ଆମେ ତ ପାଉନେ ବାହାରେ, ସବୁ ଡୁପ୍ଲିକେଟ୍ ଜିନିଷ ପାଉଛେ। ଏଇଟା ଦେଶୀ, ମାନେ ଗଛରୁ ତୋଳା ହେଇକିରି ସେ ସିଝେଇଛନ୍ତି, ଆମେ ଖାଇବୁ।
ଉପୁଡ଼ା ହେଲା, ଧୁଆ ହେଲା, ସିଝା ହେଲା, ଖିଆ ହେଲା। ଖାଇ ଯାଅ। ମୁଁ ବି ଖାଉଛି, ଆପଣମାନେ ଖାଇ ଯାଆନ୍ତୁ।
ମାଡ଼ିଯା।
ଆଲୋ, ଇଏ ଆଇଲୋ, ଇଏ କିଏ କିଲୋ?
ଖାଇଯା।
ଆଲୋ, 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 ଏ ଛେଳି। କାକି, କାକି, ଏଇଠି ପ୍ରଣାମ। ଏ, ଲୋ, କାଇଁ ଏମିତି ହଉଛ? ଆଉ କଣ?
ଇଲୋ, ତୁ ଏମିତିଆ କରିବୁ, ମୁଁ ନାଚିଦେଲି।
ଆଲୋ, କଣ ହେଲା? ଇଜ୍ଜତ ପଳେଇଲା। ଆଁ? ବାଦାମ ମୁଁ ଲୁଚେଇ ଦେ, ବାଦାମ ନେଇଯିବ ମୋର। କାଇଁ, ତୁ ତ ବାଦାମ ଦିଟା ଦଉନୁ, କିଛି ତ ଦଉନୁ।
ପାଣି ସୁନ୍ଦରୀ ଆଣିବୁ କୋଉଠି ବାଦାମ କହିବୁ?
ଆଉ କଣ କରୁଛୁ?
ପଚାରିଲୁ ତାକୁ।
କଣ କରୁଛୁ କଣ?
ମାଙ୍କଡ଼ ଖାଇଯାଉଛନ୍ତି, ହଉନି ବା।
ହଉଛି କଣ?
ଆଉ କଣ ହଉଛି? କଣ ହଉଛି ଚାଷ?
ଯାହା କହିବୁ କଖାରୁ ଫୁଲ ଦବ ମନେ।
ହୁଁ, କାଇଁ ତୁ ଦେଇପାରିବୁନି? ସେ କୁମ୍ଭ ପାଇଁ କିନା ଦେବ ନା? ଯେମିତି ତମର ପାବାର, ତମର ସ୍ୱାମୀ ମାନେ ଥିଲେ ପାବାର।
ରାଣୀ ସୁନ୍ଦରୀ, ମତେ ଜ୍ୱର ହେଇଗଲା, ମୁଁ ତଳକୁ ଉପରୁ।
କ'ଣ କଲା ସେ?
ଜ୍ୱର ହେଇଗଲା, ଗୋଡ଼ ଟିକେ ମୋର ନଗେଇ।
ନାଇଁ, କୁମ୍ଭ ମାଇକିନା ତତେ ପଚାରୁନି?
ପଚାରିବନି।
ପଚାରୁଛୁ ଟି? ଆଉ ପୁଣି ତୋର ଅସୁବିଧା କ'ଣ ହଉଛି? ତାକୁ କାହିଁ କହିବି, ତୁ କାହିଁ ଦେବୁନି? ତା ମାଇକିନା ମୋର କିଏ?
ନାଇଁ, ତୁ କହିବୁ, ସେଠି ତୋଳିକି ଆଣି ଦବ।
ଓ, ତୁ ତୋଳି ପାରିବୁ?
ହଁ।
ଆଉ ସେ କଥା କ'ଣ? ମୁଁ କହୁଛି ମାଇକିନା କଥା ପଚାରୁନି ତ, ସେଥିପାଇଁ କହିଲି। ନ କହିଲେ ବାଡ଼େଇକିରି ହାଣି ପକେଇବି ହେଲା। କୁମ୍ଭ କହିଦେବୁ ଆଲା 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 ଆଲା, କିଲେ କିଲେ। କ'ଣ ମୋ ପୁଅକୁ କହିଲୁ ଶଳା? ଆଉ ତାପରେ କ'ଣ କହିବୁ? ଶଳା ପରେ, ଶଳା ପରେ କ'ଣ କହିବୁ? ତାପରେ କ'ଣ କହିବୁ? ତାପରେ କ'ଣ କହିବୁ? ତାପରେ କ'ଣ କହିବୁ? କ'ଣ ମୁଣ୍ଡ କେମିତି? ତାପରେ କ'ଣ କହିବୁ? କ'ଣ ଭାଇ? ନା, ସ୍ନେହ ମମତା ମୁଁ ତ ସମସ୍ତଙ୍କୁ ଭଲ ପାଏ। ମୋ ପିଲାଟିରେ ଯାହା ଦର ବୁଢ଼ୀ ହେଲେନି ସେ ଅଛି ନା ନାହିଁ? ଏ କିଛି ଭୁଲ କଥା କହିଲି? ମୋର ସବୁ ଯେତେ ମାନେ ସଂସାର ବୁଢ଼ା ବୁଢ଼ୀ, କକା କାକି ସମସ୍ତେ ମୋର ପ୍ରିୟ ହେଲା। ତେଣୁକରି ସେ ଆଶୀର୍ବାଦ କରୁଥା ମତେ, ଆଶୀର୍ବାଦ କରବା। ମୁଣ୍ଡକୁ କାହିଁ ହଲଉଛୁ? ଆଶୀର୍ବାଦ ନା, ଧରିଛି, ମୁଁ ଖାଇବି ସରିବି।
ଧରିଛି। ତାହେଲେ ସେ
ଆମ ଜୋଇଁ ଖବର କହିଲା, ଜୋଇଁ କୋଉଠି?
ଦେଖ ସେ କ'ଣ ହଉଛି।
ଚାଲୁନୁ।
ଏଇଟା ବିଦାୟ ହଉଛି ମତେ, ବିଦାୟ ବିଦାୟ।
ନାଚିଲୁ ନାଚିଲୁ।
ନମସ୍କାର, ଜଗନ୍ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।